ଜୟ ମୋ କଳା କହ୍ନେଇ। ସମସ୍ତ ଟେଲର ଭଉଣୀମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ ଜଣାଉଛି। ସମସ୍ତେ ଆସିଯାଆନ୍ତୁ, ଆଜି ପୁରା ସହଜ ଧାରାରେ ହାଇନେକ୍ ବ୍ଲାଉଜ୍ କିମ୍ବା ଆମେ ଯାହାକୁ କଲର୍ ବେକ ବୋଲି କହୁ, ସେଇ ବ୍ଲାଉଜ୍ର କଟିଂ କରିବି 37 ସାଇଜ୍ର। ବୁଝିହେଲା? ମାନେ 36 ଏବଂ 38ର ମଝିରେ ଯେଉଁଟା ରହିଗଲା 37, ସେଇ 37 ସାଇଜ୍ର ବ୍ଲାଉଜ୍ କଟିଂ ଆଜି କରିବି। କପଡ଼ାଟିକୁ ଖୋଲିକି ମୁଁ ଫାଷ୍ଟ ଦୁଇ ଫୋଲ୍ଡ କରିକି ପକାଇ ନେଉଛି। ଫାଷ୍ଟ ବ୍ୟାକ୍ ସାଇଡ଼୍ କାଟିବି, ତାପରେ ଫ୍ରଣ୍ଟ ସାଇଡ଼୍। ମୁଁ ତ ଶିଖେଇବା ଆରମ୍ଭ କରିସାରିଲିଣି, ଆପଣମାନେ ବି ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଫ୍ରିରେ ଦେଖିବେ। ଦେଖନ୍ତୁ, ଫାଷ୍ଟ ମୁଁ ବ୍ୟାକ୍ ସାଇଡ଼୍ କାଟିବି। ତ କପଡ଼ାକୁ ଦୁଇ ଫୋଲ୍ଡ କରିନେଇଛି। ମୁଁ ଯେଉଁ ପଟେ ଅଛି କପଡ଼ାଟି ଫୋଲ୍ଡ ପଟ ସେଇପଟେ। ତାପରେ ମୁଁ ଏଠି ଲମ୍ବ ମାପ ମାପୁଛି। ଲମ୍ବ ମୋର ଫିଟିଂଟା 14 ରହିବ, ତେଣୁ 1 ଇଞ୍ଚ ଏକ୍ସଟ୍ରା ନେଇକି 15 ଇଞ୍ଚ ମାପୁଛୁ। ଆମେ ଯେମିତି ନର୍ମାଲ ବ୍ଲାଉଜରେ 1 ଇଞ୍ଚ ଏକ୍ସଟ୍ରା ବ୍ୟାକ୍ ସାଇଡ଼୍ରେ ନେଉ, ଏଇ ବ୍ଲାଉଜରେ ବି 1 ଇଞ୍ଚ ଏକ୍ସଟ୍ରା ନେଲି। ତାପରେ ଦେଖନ୍ତୁ କାନ୍ଧ। କାନ୍ଧକୁ ଆମେ କ'ଣ କରିବା? ବଡ଼ିରୁ ମାପି ନେବା। ଏଇଟା ଯେହେତୁ କଲର୍ ବସିବ ଏ ବ୍ଲାଉଜରେ, ଆମେ ବଡ଼ିରୁ ମାପି ଆଣିବାଟା ଠିକ୍ ହେବ। ବଡ଼ିରୁ ଯେତେବେଳେ ମାପିବା, ଆମେ ଏପଟେ କାନ୍ଧ ପାଖରୁ ସେପଟ କାନ୍ଧକୁ ଫିତା ପକାଇକି ଧରି ନେବା। ଯେତିକି ଆମର ଅଛି ତାର ଅଧା, ବୁଝିଲା? ତାର ଅଧା ନେବା ଏବଂ ହାଫ୍ ଇଞ୍ଚ ଅଧିକ ଏକ୍ସଟ୍ରା ନେବା, କାହିଁକିନା ସେଟା ସିଲେଇ ପାଇଁ। ଏଇଠି ମୁଁ 7 ଇଞ୍ଚ ନେଲି, ହାଫ୍ ଇଞ୍ଚ ଏକ୍ସଟ୍ରା ନେଲି, ବୁଝିଲା? ତଳକୁ ସେମିତି ଗୋଟେ 7 ଇଞ୍ଚର ନେଇ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇକି ସିଧା ଲାଇନ୍ରେ ମୁଁ ଗାର ପକାଇ ନେବି। ଏଇଟା ଯଦି ପଚାରିବ କେତେ ତଳକୁ, ସେମିତି କିଛି ନାହିଁ। ଗାରଟି ସିଧା ପଡ଼ିବା ପାଇଁ ମୁଁ ଗୋଟେ ଅନୁମାନରେ ତଳକୁ ଗାର ନେଇଗଲି। ତ ଏଇ ଯେଉଁ ଗାର ପକେଇଲି, ଏଇ ଗାରରେ ମୋର କାଖର ମାପ ଯିବ। କାଖ ମୁଁ କେତେ ନେବି? ଆମର କାନ୍ଧ ଯେତିକି ମୁଁ ନେଲି, କାନ୍ଧ 7 ନେଲି, ଏକ୍ସଟ୍ରା ସିନା ହାଫ୍ ଇଞ୍ଚ ନେଲି, କିନ୍ତୁ ପରଫେକ୍ଟ 7ରେ ଆସିଲା କାନ୍ଧ। ତ ଏଇଠି ବି ମୁଁ କାନ୍ଧ ପାଖରୁ ତଳକୁ 7 ଇଞ୍ଚର ନେଲି। 7 ଇଞ୍ଚର ନେଇସାରିଲା ପରେ ସିଧା ଗୋଟେ ଆଗକୁ ଗାର ଟାଣି ନେଲି, ସେଇଟା ଆମର ଛାତିର ମେଜରମେଣ୍ଟ ଯିବ। ତାପରେ ଦେଖନ୍ତୁ, କାଖ ପାଖରେ ଗୋଲେଇ ସେପ୍ ଦେବା ପାଇଁ ଏଇଠି ମାତ୍ର 1 ଇଞ୍ଚ ରଖିବି, ହେଲା? ଅଲଗା ବ୍ଲାଉଜରେ ଯେମିତି 1.5 ଇଞ୍ଚ ରହୁଛି, ଏଠି 1.5 ଇଞ୍ଚ ରହିବନି, 1 ଇଞ୍ଚ ରହିବ। ତାପରେ ଆମେ ଯେଉଁ ଆଗକୁ ଗାରଟା ଟାଣିଛେ, ସେଇ ଗାରରେ ଆମେ ଛାତିର ମେଜରମେଣ୍ଟ ନେବା। ଛାତି ଏଠି କେତେ ଅଛି? 37 ଅଛି। 37କୁ ଆମେ ଚାରି ଭାଗ କରିବା। ଚାରି ଭାଗ କରିବା ପରେ ଯେତିକି ହେବ ଆମେ ସେତିକିରେ ଗୋଟେ ମାର୍କ ଦେବା। ପୁଣି 2 ଇଞ୍ଚ ଏକ୍ସଟ୍ରା ରଖିକି ଆଉ ଗୋଟେ ଜାଗାରେ ମାର୍କ ଦେବା। ଏଇଠି ଦେଖନ୍ତୁ, କାଖ ପାଖରେ ଆମେ ଭଲ ଭାବରେ ଗୋଲେଇ ସେପ୍ କରିନେବା। ଗୋଲେଇ ସେପ୍ଟି ଯେତେବେଳେ କରିବା, ଆମେ ଯେଉଁ ଷ୍ଟିଚିଂ ଲାଇନ୍ରେ ଫାଷ୍ଟ ଦାଗଟା ଦେଇଥିଲେ ଛାତିର ମାପ କରିକି, ସେଇଠିକି ଜଏଣ୍ଟ କରିବା ଗୋଲଟା। ତାପରେ ଏଠି ଅଣ୍ଟା ଦେଖନ୍ତୁ। ଅଣ୍ଟା ଆମର ଯେତିକି ଅଛି, ଆମେ ସେତିକିକୁ ଚାରି ଭାଗରୁ ଗୋଟେ ଭାଗରେ ଦାଗ ଦେବା। ତାପରେ ଯେଉଁଠି ଆମେ ଦାଗ ଦେଲେ, ସେଇଠୁ ଫିତାକୁ ଦୁଇ ଫୋଲ୍ଡ କରିନେବା। ଆମେ ଯେଉଁ ଟେକିଂ ସିଲେଇଟା ଦେବା ନା, ଏମିତି କଲେ ସହଜ ହୁଏ, କିମ୍ବା ଏଇଟା କଲର୍ ନେକ୍ ବ୍ଲାଉଜ୍ ହେଉଛି, ଏମିତି ଦାଗ ଦେବାଟା ଠିକ୍ ହେବ। ତାପରେ ଦେଖନ୍ତୁ, ଆମେ ଯେଉଁ ଟେକିଂ ସିଲେଇ ପାଇଁ 1 ଇଞ୍ଚ ଏଇଠି ଏକ୍ସଟ୍ରା ନେବା, ବୁଝିହେଲା? 1 ଇଞ୍ଚ ଏକ୍ସଟ୍ରା ନେଲା ପରେ ପୁଣି 2 ଇଞ୍ଚ ଏକ୍ସଟ୍ରା ନେବା, ଯେମିତି ଆମେ ଛାତି ପାଖରେ 2 ଇଞ୍ଚ ଏକ୍ସଟ୍ରା ନେଇଛେ। ତାପରେ ଦେଖନ୍ତୁ, ଯେଉଁଠି ଆମେ ଷ୍ଟିଚିଂ କରିବା, ସେଇ ସିଧା ଗୋଟେ ଲାଇନ୍ରେ ଗାର ପକାଇଦେବା। ପୁଣି ଆଉ ଗୋଟେ ଏକ୍ସଟ୍ରା କପଡ଼ା ଲାଇନ୍ରେ ଗାର ପକାଇଦେବା। ତାପରେ ଦେଖନ୍ତୁ, ଏଇଠି ଯେଉଁ ଟେକିଂ ପାଖରେ ଆମେ ଗାର ଦେଇଥିଲେ, ସେଇ ଗାରରୁ ଉପରକୁ ଗୋଟେ 4 ଇଞ୍ଚର ଗାର ଟାଣି ନେବା। ତ ଏଇଠି ଆମେ ଟେକିଂ ସିଲେଇ କରିବା। ଦୁଇ ସାଇଡ଼୍ରେ ଆମେ ଗୋଟେ ପାଇ ଲେଖା, ମାନେ 2 ସୁତ ଲେଖା ଦାଗ ମାତ୍ର ନେବା। ଏଠି ବେଶୀ ଦାଗ ନେବାନି, କାହିଁକି ନା ପଛପଟ ଉପରକୁ ଉଠିଯିବାର ସମ୍ଭାବନା ଥାଏ ଯଦି ବେଶୀ କରି ଆମେ ମୋଡ଼ି ଦେଉଛେ, ହାଫ୍ ଇଞ୍ଚର ଯଦି ମୋଡ଼ି ଦେଉଛେ। ଏଠି ଆମେ କେବଳ ପାଏରେ ମୋଡ଼ିବା। ଆଉ ଯେତେବେଳେ ଆମେ ସିଲେଇ କରିକି ଏଇଠି ମୋଡ଼ିବା, ତ ସେଇ ମୋଡ଼ିବାଟା ଅଳ୍ପ ଟିକେ ମୋଡ଼ିକି ଉପରକୁ ପୁରା ଗୋଟେ ସୁତରେ ସିଲେଇ ନେଇଯିବେ। ଏକାଥରେ ସିଧା ସିଧା ଉପରକୁ ସମାନ ଭାବରେ ସିଲେଇ କରିବେନି। ତାପରେ ଚାଲନ୍ତୁ ଗଳାର ମାପ ନେବା। ତ ଗଳା ଏଇଠି ଆମେ କେତେ ନେବା କଲର୍ ବେକ ପାଇଁ? ଏଇଠି ଆମେ 2 3 ପା, ମାନେ 3 ଇଞ୍ଚକୁ 2 ସୁତ କମ୍ ରହିବ, ବୁଝିଲା? 2 ଅଧେ ଏବଂ 2 ସୁତ, ତାକୁ ଆମେ 2 3 ପା କହୁ। ଯେଉଁଠି 2 3 ପା ହେଲା, ସେଇଠି ଦାଗ ଦେଇକି ତଳକୁ ଗୋଟେ 3 ପାରେ ଦାଗ ଦେଲି। ସେଇଠି ଗୋଟେ ବକ୍ସ ବନେଇବି। 1 ଇଞ୍ଚରୁ 2 ସୁତ କମ୍, 3 ପା ମାନେ ବୁଝିଲା? ବକ୍ସ ବନେଇଲି। ତ ଏଇ ବକ୍ସ ଭିତରେ ଯେଉଁ କୋଣଟା ଅଛି, ଏଇ କୋଣ ପାଖରେ ହାଲକା ସେ ଗୋଲ କରିକି ବୁଲେଇ ନେଲି। ତାପରେ ଆମେ କାନ୍ଧ ପାଖକୁ ଯିବା। କାନ୍ଧ ପାଖରେ ଯେଉଁ କାଖକୁ ଆମେ 7 ଇଞ୍ଚରେ ଗାର ଟାଣିଥିଲେ, ଏଇଠି ପୁଣି ଆମେ ହାଫ୍ ଇଞ୍ଚରେ ଗୋଟେ ତଳକୁ ଖସେଇବା।
ବୁଝିଲା? ହାଫ୍ ଇଞ୍ଚର ତଳକୁ ଖସେଇଲେ ଆମର ତଳକୁ କାଖର ମାର୍ଜିନ୍ କେତେ ରହିଲା? 6.5 ଇଞ୍ଚ। ବୁଝିଲା? ଏମିତି ଆମେ 7 ଇଞ୍ଚର ମାର୍କ ଦେଇକି ଗଳାର ମାର୍କରୁ ତେର୍ଛିଆ କରିକି ଆମେ ଗାର ଟାଣିବା କାନ୍ଧକୁ। ନର୍ମାଲ ବ୍ଲାଉଜ୍ ପାଇଁ ଏମିତି କାନ୍ଧ ପାଖରେ କ୍ରସ୍ ହୁଏନି। ଏଇଟା ଯେହେତୁ କଲର୍ ବାଲା ବ୍ଲାଉଜ୍, ଏଥିରେ କାନ୍ଧ ପାଖରେ କ୍ରସ୍ କରିବାଟା ନିହାତି ଆବଶ୍ୟକ। ଚାଲନ୍ତୁ, ମୁଁ ଏଥର କାଟି ନେଉଛି। ଇଏ ତ ଗଲା ବ୍ୟାକ୍ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ ବହୁତ ସହଜରେ କଟିଂ ହେଇଛି। ଯେମିତି ସହଜ କଟିଂ, ସେମିତି ସୁନ୍ଦର ଫିଟିଂ। ଚାଲନ୍ତୁ, କେହି ବି ଭିଡ଼ିଓକୁ ବନ୍ଦ କରନ୍ତୁନି। ସତରେ ଯଦି ଶିଖିବାର ଇଚ୍ଛା ଥାଏ କିମ୍ବା ରୋଜଗାର କରିବାର ଇଚ୍ଛା ଥାଏ, ତ ସବୁ ପ୍ରକାରର କଟିଂ ଜାଣି ରଖନ୍ତୁ। ଚାଲନ୍ତୁ, ମୁଁ ଏଇଠି ଫ୍ରଣ୍ଟ ସାଇଡ଼୍ର କାଟିବି। ବ୍ୟାକ୍ ସାଇଡ଼୍ ତ ଅଲରେଡ଼ି କାଟି ସାରିଛି। ଏବେ ଫ୍ରଣ୍ଟ ସାଇଡ଼୍ କାଟିବା ପାଇଁ କପଡ଼ାଟିକୁ ଆଉ ଟିକେ ଆଗକୁ ଫୋଲ୍ଡ କରିଦେବେ ଅଧିକା କରିକି, ବୁଝିଲା? ତାପରେ ମୁଁ ଏଠି ବ୍ୟାକ୍ ସାଇଡ଼୍କୁ ପକେଇକି କାଟିବି। ଫ୍ରଣ୍ଟ ସାଇଡ଼୍ଟା ମୁଁ ସିଙ୍ଗିଲ୍ କୋଟରି କାଟିବି, ତେଣୁ ମୁଁ ବ୍ୟାକ୍ ସାଇଡ଼୍କୁ କୋଣାକୋଣି କପଡ଼ାର ପକେଇକି କାଟିବି। କୋଣାକୋଣି ମାନେ ଔରପ କଟିଂ ତାକୁ କୁହନ୍ତି। ତ ଏଠି କଲର୍ ବେକ ପାଇଁ ଆମେ ବ୍ରା କଟିଂ ବି କରିପାରିବା, କିନ୍ତୁ ମୁଁ ଏଠି ସିଙ୍ଗିଲ୍ କୋଟରି କରୁଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ମୁଁ ଅଣ୍ଟା ପାଖରୁ ଉପରକୁ ଗୋଟେ 2 ଇଞ୍ଚର ମାର୍କ ଦେଇକି ସିଧା ଗାର ଟାଣିନେଲି। ତ ସେଇ ଗାର ପାଖରୁ ଭିତରକୁ ଆମେ ଫୋଲ୍ଡ କରିନେବା, ବୁଝିଲା? ଭିତରକୁ ଆମେ ଭାଙ୍ଗି ନେବା, କାହିଁକି ନା ଆମର ଭି ପଟି ପାଇଁ ଆମେ ସେଇ 2 ଇଞ୍ଚକୁ ଏବେଠୁ ମାଇନସ୍ କରିଦେବା, ବୁଝିଲା? ତାପରେ ଆମେ ଏମିତି କପଡ଼ାକୁ ପୁରା କୋଣାକୋଣି ପକେଇ ନେବା। ପକେଇକି ଯେମିତି ବ୍ୟାକ୍ ସାଇଡ଼୍ ପଡ଼ିଛି, ତ ସେମିତି ଆମେ ମାର୍କ କରିନେବା। ଏଇଠି ମୁଁ ସ୍କେଲ୍ ପକେଇକି ଟିକେ ଚପେଇକି ମାର୍କ କରିନେଉଛି, ନହେଲେ କପଡ଼ାଟା ଏପଟ ସେପଟ ଘୁଞ୍ଚି ଯାଉଛି, ସିଧା ଲାଇନ୍ରେ ମୋର ମାର୍କ ପଡ଼ୁନି। ଚାରି ପାଖ ମୁଁ ସ୍କେଲ୍ ପକେଇକି ଗାର ଟାଣି ନେଉଛି, କିନ୍ତୁ ଆମର ବ୍ୟାକ୍ ସାଇଡ଼୍ ଯେମିତି ଗାର ପଡ଼ିଛି, ସେଇ ଅନୁସାରେ ଗାର ଆମେ ଟାଣୁଛେ। ତ ଏଠି ଯେତେବେଳେ ସିଲେଇ ସାଇଡ଼୍ରେ ଯେଉଁ ଷ୍ଟିଚିଂ ଦିଆହେବ, ସେଇ ସାଇଡ଼୍ରେ ଯେତେବେଳେ ମୁଁ ଗାର ଟାଣିବି, ସେଇ ଗାର ପାଖରେ 1 ଇଞ୍ଚ ଏକ୍ସଟ୍ରା ନେବି। ଏଇଠି ମୁଁ ଦେଖାଇ ଦେଉଛି, ଦେଖନ୍ତୁ। କାନ୍ଧ କାଖ ଯେମିତି ଅଛି, ଆମେ ସେମିତିରେ ମାର୍କ ନେଇଗଲେ। ଦେଖନ୍ତୁ, ଏଠି ଯେଉଁଠି ସାଇଡ଼୍ ଷ୍ଟିଚିଂ ପାଖରେ ଆମେ 1 ଇଞ୍ଚ ଫ୍ରଣ୍ଟ ସାଇଡ଼୍ ଏକ୍ସଟ୍ରା ରଖିବା, ବୁଝିପାରିଲେ? ତ ଏଇଠି ମୁଁ 1 ଇଞ୍ଚ ଏକ୍ସଟ୍ରା ମାପିକି ଦାଗ ଦେଇ ନେଉଛି। ସେଇ ଦାଗରେ ଆମେ ଗାର ଟାଣି ନେବା। ଦେଖନ୍ତୁ, କାଜ ବଟମ୍ ପାଖକୁ ମୁଁ ଏକ୍ସଟ୍ରା କିଛି ବି ନେବିନି। ମୋର ଯେମିତି ଅଛି ବ୍ୟାକ୍ ସାଇଡ଼୍ର କପଡ଼ା, ସେଇ ଅନୁସାରେ ଦାଗ ଦେଇଦେବି। ଏଠି ମୁଁ ସବୁଆଡ଼େ ଦାଗ ଦେଇ ନେଇଛି। ତାପରେ ବ୍ୟାକ୍ ସାଇଡ଼୍କୁ ଉଠେଇ ନେଲି। ଦେଖନ୍ତୁ, ଏଇ କପଡ଼ାଟା କୋଣାକୋଣି ପକାଇବା ଅର୍ଥ ଆମେ ଯେଉଁ ପଟେ ଟାଣିବା, ସେଇପଟେ ଯେମିତି ରବର ପରିକା ଘୁଞ୍ଚୁଥିବ, ଆମ ବ୍ଲାଉଜ୍ ପୁରା ସୁନ୍ଦର ଫିଟିଂ ଆସିବ। ଆମେ ଏମିତି ଯଦି କପଡ଼ାକୁ କାଟୁଛେ, ତାହେଲେ କିଛି ବି ଭାବିବା ଦରକାର ନାହିଁ, ଫିଟିଂ ବହୁତ ସୁନ୍ଦର ଆସିବ। ଏଇଠି କାନ୍ଧ ପାଖରେ ଯେଉଁ ଫାଙ୍କା ରହିଯାଇଛି, ମୁଁ ସିଧା ଗାର ଟାଣି ନେଉଛି, କାହିଁକିନା ଗଳାର ମାପ ନେବା ପାଇଁ ଆମକୁ ସହଜ ହେଇଯିବ। ତାପରେ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ଗଳା ପାଇଁ ମୁଁ ଏଠି 6 ଇଞ୍ଚର ମାର୍କ ନେଇଯାଉଛି। ଯଦି ଚାହିଁବେ ଆପଣମାନେ ଏଇଠି 5.5 ବି ନେଇପାରିବେ, 6.5 ବି ନେଇପାରିବେ। ମୁଁ ଏଇଠି 6 ଇଞ୍ଚର ମାର୍କ ନେଉଛି। ଏଇଠି ଗଳାରେ ଆମେ ଯେତିକି ଦାଗ ଦେଇଥିଲେ 2 3 ପା, ସେମିତି ଏଇଠି ବି 2 3 ପାରେ ଦାଗ ଦେଇ ନେଉଛି। ସିଧା ଗାର ଟାଣିକି ବକ୍ସ ବନେଇଦେଲି। ସେଇ ବକ୍ସ ଭିତରେ ମୁଁ ହାଲକାରେ ଗୋଲ ସେପ୍ ଦେଇଦେବି। ଏଇଠି ଆମର ଔରପ କଟିଂ କପଡ଼ା, ମାନେ ଯେଉଁ ପଟେ ଟାଣିଲେ ବି ସେଇପଟେ ଘୁଞ୍ଚିବ, ସେଥିପାଇଁ ଦାଗ ଗୁଡ଼ାକୁ ଟିକେ ଭଲ ଭାବରେ ଧୀରେ ଧୀରେ ଦେବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଏଇଠି କାନ୍ଧ ପାଖରୁ ମୁଁ ବୁଷ୍ଟ ପଏଣ୍ଟକୁ ଗୋଟେ ଦାଗ ଦେଇଦେଲି। ଏଇ ଦାଗଟା ହେଉଛି 9.5 ଇଞ୍ଚ, ବୁଝିହେଲା? 9.5 ଇଞ୍ଚ। ତାପରେ ଦେଖନ୍ତୁ, ଏଇ ଅଣ୍ଟା ପାଖରେ ଯେଉଁ ମାର୍ଜିନ୍ ଟଣା ହେଇଛି ତଳେ, ସେଇ ତଳୁ ଉପରକୁ ଗୋଟେ ଗୋଟେ ଇଞ୍ଚରେ ଦାଗ ଦେଇଦେବେ। ତାପରେ ଏପଟେ ସାଇଡ଼୍ ଷ୍ଟିଚିଂ ଲାଇନ୍ ପାଖରେ ବି 1 ଇଞ୍ଚରେ ଉପରକୁ ଦାଗ ଦେଇନେବେ। ତାପରେ ଦେଖନ୍ତୁ, ଏ ଯେଉଁ ହୁକ୍ ପଟିର ଲାଇନ୍ ଅଛି ନା, ସେଇ ଲାଇନ୍ରୁ ଆଗକୁ ଗୋଟେ 4 ଇଞ୍ଚର ମାର୍କ ଦେବେ। ତାପରେ ହୁକ୍ ପଟିର ମଝିକୁ ଆସନ୍ତୁ। ମଝିରେ ଯେଉଁଠି ଆମେ ବୁଷ୍ଟ ପଏଣ୍ଟରେ ଦାଗ ଦେଇଛେ, ସେଇ ବୁଷ୍ଟ ପଏଣ୍ଟର ପୁରା ସିଧା ସିଧା 4 ଇଞ୍ଚର ଦାଗ ଦେଇକି ସେଇଠି ଗୋଟେ ଛକି ଚିହ୍ନ ମାରିଦେବେ। ସେଇଟା ହେଉଛି ବୁଷ୍ଟ ପଏଣ୍ଟ। ଏଇଠି ଭଲସେ ଧ୍ୟାନରେ ଦେଖନ୍ତୁ, ଆମେ ଯେଉଁ ବୁଷ୍ଟ ପଏଣ୍ଟ ସିଧା ତଳକୁ ଗୋଟେ ଦାଗ ଦେଇଛେ, ସେଇ ଦାଗକୁ ଏମିତି ପୁରା ଫିତା ସିଧା କରି ପକେଇକି 1.5 ଇଞ୍ଚର ଗୋଟେ ଦାଗ ଦେବେ, ବୁଝିହେଲା? 1.5 ଇଞ୍ଚର ଦାଗ ଯେଉଁଠି ହେଲା, ସେଇଠୁ ତଳକୁ ସିଧା ଲାଇନ୍ରେ ଏମିତି ଗାର ଟାଣି ନେବେ। ତାପରେ ଦେଖନ୍ତୁ, ଏଇ ଗାରର ଦୁଇ ପାଖରେ ମୁଁ ଏଇଠି ହାଫ୍ ଇଞ୍ଚର ମାର୍କ ଟାଣୁଛି। ଏଇଠି ତୁମେ ଚାହିଁଲେ ବି 3 ପା କିମ୍ବା 1 ଇଞ୍ଚର ବି ଗାର ନେଇପାରିବ, କାହିଁକି ନା ଯଦି ତୁମର ପଫ୍ ପଟିଟା ଅଧିକ ଫୁଲକା ଦରକାର, ତାହେଲେ ତୁମେ ଏଇଠି 1 ଇଞ୍ଚର ଦୁଇ ସାଇଡ଼୍ରେ ନେଇକି ଟେକିଂ ସିଲେଇ ମାରିପାରିବ। ଦେଖନ୍ତୁ, ବୁଷ୍ଟ ପଏଣ୍ଟରୁ ପୁରା କାଜ ଘରକୁ ସିଧା ସିଧା ଫିତାକୁ ଏମିତି ଧରି ନେବ। ଧରିକି ସେଇଠି ଗୋଟେ 1.5 ଇଞ୍ଚର ଦାଗ ଦେବ। କେଉଁଠୁ 1.5 ଇଞ୍ଚ ମାପିବ କହିଲ? ବୁଷ୍ଟ ପଏଣ୍ଟରୁ 1.5 ଇଞ୍ଚ ମାପିବ। ଯେଉଁଠି ହେଲା ସେଇଠି ସିଧା ଗାର ପକେଇକି ପୁଣି ସେଇ ସିଧା ଗାରର ଦୁଇ ସାଇଡ଼୍ରେ ହାଫ୍ ଇଞ୍ଚରେ ଦାଗ ଦେଇଦେବ। ସେଇଠି ବି ଆମର ଗୋଟେ ଟେକିଂ ସିଲେଇ ପଡ଼ିବ। ବୁଝିହେଲା? ସବୁ ଟେକିଂ ସିଲେଇ ଗୁଡ଼ାକ ଆମର ବୁଷ୍ଟ ପଏଣ୍ଟରୁ 1.5 ଇଞ୍ଚର ଫରକ ରହିବ। ତାପରେ ଦେଖନ୍ତୁ, ଏଠି କାନ୍ଧ ପାଖରୁ ତଳକୁ ଗୋଟେ 5.5 ଇଞ୍ଚରେ ଦାଗ ନେଇଯିବେ। ପୁଣି ସେଇ ମଝି ପଏଣ୍ଟରୁ 5.5 ଇଞ୍ଚ ଯେଉଁ ସାଇଡ଼କୁ ହେଲା, ସେଇ ସାଇଡ଼କୁ ସମାନରେ ଫିତା ପକେଇକି ଦାଗ ଦେଇନେବେ। ଏମିତି ୱାନ୍ କଟୋରୀର ବ୍ଲାଉଜ୍ ବହୁତ ସୁନ୍ଦର ଫିଟିଂ ଆସେ। ଯାହା ପାଇଁ ଚାହିଁବେ ତା ପାଇଁ କରିପାରିବେ। ଓଲ୍ଡ ପାଖରୁ ୟଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏମିତି ଫିଟିଂ ବ୍ଲାଉଜ୍ କରିପାରିବେ। ଦେଖନ୍ତୁ, ଏଇଠି କାଖ ପାଖରୁ ଗୋଟେ 1 ଇଞ୍ଚର ତଳକୁ ମାର୍କ କରିବେ। ଏଇଟା ଯେମିତି ଅନ୍ୟ ବ୍ଲାଉଜରେ ହାଫ୍ ଇଞ୍ଚ ଆମର ସେପ୍ ଯାଏ ଫ୍ରଣ୍ଟ ସାଇଡ଼ଟା, ଏଇ ବ୍ଲାଉଜରେ ହାଫ୍ ଇଞ୍ଚ ଯିବନି, ପୁରା ଏଇଠି 1 ଇଞ୍ଚ ନେଇଯାଇଛି ମୁଁ। କେହି କେହି 3 ପା ବି ନିଅନ୍ତି, ତ 3 ପା ନେଲେ ଚଳିବ, କିନ୍ତୁ ସେଇଟା ହେଭି ସାଇଜ୍ ବ୍ଲାଉଜ୍ ପାଇଁ। ଏଟା ଯେହେତୁ ଛୋଟ ସାଇଜ୍ର ବ୍ଲାଉଜ୍ ହେଉଛି, ମୁଁ 1 ଇଞ୍ଚ ନେଇଯାଉଛି। ଆପଣମାନେ ବି ଏଇ 1 ଇଞ୍ଚ ଭିତରକୁ ସେପ୍ କରିକି ଦେଖନ୍ତୁ, ଦେଖିବେ କାଖ ପାଖରେ ପୁରା ପରଫେକ୍ଟ ରହିବ, କପଡ଼ା ବିଲକୁଲ ବି ଜମିକି ରହିବନି। ଏଇଠି ଯେଉଁ କାଖ ପାଖରେ ମୁଁ ଗାରଟା ଦେଲି, ଏଇ ଗାରଟା ଆକ୍ଚୁଆଲି କାଖ ସେପ୍ ପରେ ଦିଆଯାଏ, କିନ୍ତୁ ମୁଁ ଆଗରୁ ଗାରଟା ଦେଇଦେଇଛି, ତ କିଛି କଥା ନାହିଁ। ଏବେ ଚାଲନ୍ତୁ, ସେଇ ଗାରର ଦୁଇ ସାଇଡ଼ରୁ ପୁଣି ଆମେ ହାଫ୍ ଇଞ୍ଚର ଗୋଟେ ଦାଗ ଦେଇକି ସେଇଠି ବି ଟେକିଂ ସିଲେଇ ପାଇଁ କ୍ରସ୍ ଗାର ଟାଣି ନେବା। ମାତ୍ର ତିନୋଟି ଜାଗାରେ ଟକ୍ସ ପଏଣ୍ଟ ଦେଇକି ବ୍ଲାଉଜ୍ ବନେଇବେ, ବେଶୀ କିଛି ଟକ୍ସ ପଏଣ୍ଟ ଦେବା ଦରକାର ନାହିଁ। ଚାଲନ୍ତୁ, ଆମେ ପୁରା ତଳେ ଅଣ୍ଟା ପାଖରେ ଯେଉଁଠି 1 ଇଞ୍ଚର ମାର୍କ କରିଥିଲେ, ଦେଖନ୍ତୁ ଏଇ ଜାଗାଟା, ଏଇଠୁ ଆମେ ସୁନ୍ଦର ଭାବରେ ଗୋଲ ସେପ୍ କରିନେବା। ଏଇଠି ମୁଁ ସ୍କେଲ୍ ପକେଇକି ଦେଖାଇ ଦେଉଛି। ଯେଉଁମାନଙ୍କର ସ୍କେଲ୍ ନାହିଁ, ହାତରେ ବି ସେମାନେ ଭଲ ଭାବରେ ଗୋଲ ସେପ୍ କରିପାରିବେ। ତ ସାଇଡ଼୍ରେ ଷ୍ଟିଚିଂ ଲାଇନ୍ ପାଖରେ ଯେଉଁଠି 1 ଇଞ୍ଚରେ ଉଠେଇଥିଲି ଗାର, ସେଇଠିକି ବି ଆମେ ଗୋଲ ରାଉଣ୍ଡ ସେପ୍ କରିନେବା, ହାଲକା ସେ ଗୋଲ ରାଉଣ୍ଡ କରିନେବା। ଏହିପରି ବ୍ଲାଉଜ୍ ଥରେ ବନାନ୍ତୁ, ବନେଇକି ନିଜେ ପିନ୍ଧନ୍ତୁ, ନହେଲେ ନିଜ ମା କିମ୍ବା ଭାଉଜମାନଙ୍କୁ ପିନ୍ଧିବା ପାଇଁ ଦିଅନ୍ତୁ। ଦେଖିବେ ଫିଟିଂ କେତେ ସୁନ୍ଦର ଆସିଛି, ପିନ୍ଧିଲା ପରେ ଜଣେ ଜାଣିପାରିବେ। ଦେଖନ୍ତୁ, ଏଇଠି କାଜ ବଟମ୍ ପାଖରେ କିଛି ଏକ୍ସଟ୍ରା କପଡ଼ା ରଖିବା କିଛି ବି ଆବଶ୍ୟକ ନାହିଁ। ଯେମିତି ଆମେ ବ୍ୟାକ୍ ସାଇଡ଼୍ର ମାର୍କ କରିଥିଲେ, ସେଇ ମାର୍କରେ ସିଧା ଆମେ କାଟିନେଲେ। କେଉଁଠି କେଉଁଠି କଟିଂ ତା'ର ହେଉଛି, ସେ କଟିଂଟାକୁ ଟିକେ ଦେଖି ନିଅନ୍ତୁ। ତାପରେ ଆମେ ଭି ପଟି କଟିଂ କରିବା। ଭି ପଟି କେମିତି ପରଫେକ୍ଟ କଟିଂ କରିବା, ସେଇ ଭିଡ଼ିଓଟା ବି ଦେଖିନେବେ। ଏଇଠି ଦେଖନ୍ତୁ, ଯେତେବେଳେ ଆମ ତଳେ ଆମେ କାଟିବା, ସେତେବେଳେ ଆମେ ଯେଉଁଠି କ୍ରସ୍ କରିକି ଦାଗ ପକାଇଥିଲେ, ସେଇ କ୍ରସ୍ ଦାଗରୁ କାଟି ନେବା। ତ ସାଇଡ଼୍ରେ ଆମେ ଯେଉଁଠି ବି ଗାର ଦେଇଛେ, ସେଇ ଗାରରେ କାଟି ନେବା। କାଖ ପାଖରେ ଦେଖନ୍ତୁ, ଏଇଠି ଯେଉଁ ଭିତରକୁ ଆମେ 1 ଇଞ୍ଚରେ ଦାଗ ଦେଇଥିଲେ, ସେଇ ଭିତର ଦାଗରୁ ଆମେ କାଟିବା, କାହିଁକି ନା ଆମର ଏଇଟା ଫ୍ରଣ୍ଟ ସାଇଡ଼୍। ଏଠି ମୋର ଫ୍ରଣ୍ଟ ସାଇଡ଼୍ କଟିଂ ସରିଯାଇଛି। ତ ଭି ପଟି କଟିଂ, ଭି ପଟି କେତେରେ ଆମେ କେତେ ମାପ ନେଲେ ଆମର ଭି ପଟିଂ ପରଫେକ୍ଟ ଆସିବ, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଇଠି ବ୍ୟାକ୍ ସାଇଡ଼୍କୁ ଆଣିବେ। ବ୍ୟାକ୍ ସାଇଡ଼୍ର ସାଇଡ଼୍ ଯେଉଁଠି ଆମେ ଜଏଣ୍ଟ କରିବା, ସାଇଡ଼୍ ଜଏଣ୍ଟ କରିବା, ସେଇ ସାଇଡ଼୍ ପାଖରେ କାଖ ପାଖରୁ ସମାନ ଭାବରେ ଧରିନେବେ। ବୁଝିଲା? ସମାନ ଭାବରେ ଧରିନେବେ। ଯେଉଁ ପର୍ଯ୍ୟନ୍ତ ଆମର ଫ୍ରଣ୍ଟ ସାଇଡ଼୍ଟା ରହିଛି, ସେଇଠି ଗୋଟେ ଚକ୍ରେ ମାର୍କିଂ କରିଦେବା। ଏଇଠି ଭଲସେ ଦେଖାଯାଉନି, ମୁଁ ଏଇଠି ଚକ୍ରେ ମାର୍କିଂ କରିଦେଉଛି। ସେଇଠି ମାର୍କିଂ କରିସାରିଲା ପରେ ଆମେ ଫିତାରେ ମାପି ନେବା କେତେ ଇଞ୍ଚର ରହିଲା। ଏଇଠି ମୋର 2.5 ଇଞ୍ଚର ରହିଛି, ତ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, କାରଣ ଏଠି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି 2.5 ଇଞ୍ଚ ରହିଲା। ତ 2.5 ଇଞ୍ଚ ଯଦି ରହିଲା, ଆମେ ବ୍ୟାକ୍ ସାଇଡ଼୍ରେ ଏଠି ହାଫ୍ ଇଞ୍ଚ ଆମର ମରିଯିବ। ବ୍ୟାକ୍ ସାଇଡ଼୍ରେ ମରିଗଲେ କେତେ ରହିବ? 2 ଇଞ୍ଚ ରହିବ। ତ 2 ଇଞ୍ଚ ଯେତେବେଳେ ରହିଲା, ଆମେ 3 ଇଞ୍ଚରେ କାଟିଲେ ଭି ପଟି 1 ଇଞ୍ଚ ଏକ୍ସଟ୍ରା, ତ ହାଫ୍ ଇଞ୍ଚ ଏଇଠି ସିଲେଇରେ ମରିବ, ଆଉ 1 ଇଞ୍ଚ ତଳେ ମୋଡ଼ିବା ପାଇଁ ଆମର ଆରାମସେ ରହିଯିବ। ଆମେ ମନ ଇଚ୍ଛା ତଳେ 1 ଇଞ୍ଚରେ ମୋଡ଼ି ପାରିବା, ବୁଝିପାରିଲ? ସେଥିପାଇଁ ଭି ପଟିକୁ ଆମେ ଗୋଟେ ସାଇଡ଼୍ରେ 3.5 ଇଞ୍ଚ ନେବା, ଆଉ ଗୋଟେ ସାଇଡ଼୍ରେ 4.5 ଇଞ୍ଚ ନେବା। ବଟମ୍ ଯେଉଁ ପଟେ ଲାଗିବ, ସେଇପଟେ 4.5 ଇଞ୍ଚ ରହିବ, ତ ସାଇଡ଼୍ ସିଲେଇ ପାଖରେ 3.5 ଇଞ୍ଚ ରହିବ। ଚାଲନ୍ତୁ, ଏଥର କପଡ଼ା ପକାଇକି ମାପି ନେବା। ଗୋଟେ ସାଇଡ଼୍ରେ, ମାନେ ଏଇ ଫୋଲ୍ଡ ପାଖରେ 4.5 ଇଞ୍ଚର ଗୋଟେ ଦାଗ ଦେବା, ଆଉ ଗୋଟେ ସାଇଡ଼୍ରେ 3.5 ଇଞ୍ଚର ଦାଗ ଦେବା।
ତାପରେ ଏମିତି କ୍ରସ୍ ବାଲା ସ୍କେଲ୍କୁ ନେଇକି ଆମେ ପକାଇଦେବା। ପକାଇକି କ୍ରସ୍ କରିକି ଆମେ ଗାର ଟାଣି ନେବା। ଏଥର ଭି ପଟିର ଲମ୍ବାଟା ଆମେ କେତେ ରଖିବା? ଆମେ ବ୍ୟାକ୍ ସାଇଡ଼୍ର ଲମ୍ବା ଯେତିକି ଅଛି, ବୁଝିପାରୁଛନ୍ତି? ବ୍ୟାକ୍ ସାଇଡ଼୍କୁ ଆଣିବା। ବ୍ୟାକ୍ ସାଇଡ଼୍ର ଲମ୍ବା ଯେତିକି ଅଛି ସେତିକିରେ ଆମେ ଦାଗ ଦେଇନେବା। ଏଇ ବ୍ଲାଉଜ୍ର ହାତ ଲମ୍ବା ରହିବ, ମାନେ ଲଙ୍ଗଟା 15 ଇଞ୍ଚର ରହିବ। ଲମ୍ବା ହାତର କଟିଂ ଭିଡ଼ିଓ ମୁଁ ଆଗରୁ ଦେଇଛି, ଯେଉଁମାନେ ଦେଖିନାହାନ୍ତି ସେମାନେ ମୋ ଭିଡ଼ିଓରୁ ଦେଖିନିଅନ୍ତୁ। ହାଇନେକ୍ ବେକର ସିଲେଇ ଯେଉଁମାନେ ଚାହୁଁଛନ୍ତି, ହାଇନେକ୍ ଗଳାର ବ୍ଲାଉଜ୍ ଫିଟିଂ, ତ କମେଣ୍ଟରେ ମୋତେ ଜଣେଇବେ, ମୁଁ ତା'ର ଷ୍ଟିଚିଂ ଭିଡ଼ିଓ ବି ନେଇକି ଆସିବି। ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।